ନିହାରିକା ପାତ୍ର ହତ୍ୟା ମାମଲାରେ ବୟଫ୍ରେଣ୍ଡ ରାଜାର ଆତ୍ମସମର୍ପଣ। ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ପୋଲିସ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ନିହାରିକାଙ୍କ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ। ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ରାଜଧାନୀରେ ଜାଲ୍ ନୋଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 7 ଲକ୍ଷରୁ ଅଧିକ ଟଙ୍କାର ନକଲି 2100 ଟଙ୍କିଆ ଜବତ। ଅଭିଯୁକ୍ତ କୁଜଙ୍ଗର ପ୍ରଭାତ ସାହୁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଓସିଏ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ସମ୍ପାଦକ ପଦ ପାଇଁ ନୋମିନେସନ କଲେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ସେପଟେ ଆଜି ହାଇକୋର୍ଟରେ ଜାମିନ ଆବେଦନ କରିବେ ଆଶୀର୍ବାଦ ବେହେରା। ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ସାମୟିକ ରଦ୍ଦ, ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଏୟାର ଏସିଆ କର୍ତ୍ତୃପକ୍ଷ ବିଧିବଦ୍ଧ ଚିଠି ଲେଖିଦେଲେ ସୂଚନା। ବିମାନରେ ଟିକେଟ୍ କରିଥିବା ଯାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ଏବଂ କର୍ପୋରେଟ୍ ଟାକ୍ସ କମିବା ପରେ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 2000 ପଏଣ୍ଟ ଓ ନିଫ୍ଟିରେ 600 ପଏଣ୍ଟ ବୃଦ୍ଧି। ଗୋଟିଏ ଦିନରେ ନିବେଶକ ପାଇଲେ 5 ଲକ୍ଷ କୋଟି ଟଙ୍କା।